3ଟା ହେଇଗଲାଣି, ଦେହରେ କି ମନରେ କିଛି ପାଣି କି କିଛି ଖାଇବା ମିଳେ ନା। ସ୍ତ୍ରୀ ଖୋଜିବା ବହୁତ କଷ୍ଟ। ହେଲେ ମୋର ଧନ ସମ୍ପତ୍ତି କିଏ ଖାଇବ, ସେ କଥା ଭାବିଲା ବେଳକୁ ମୋର ମୁଣ୍ଡ କାମ କରୁନି। ନା, ଆଜି ତ ଗଲା, ଆସନ୍ତା କାଲି ଠାରୁ ଆଉ ଥରେ ସ୍ତ୍ରୀ ଖୋଜିବି। ଯେ ପର୍ଯ୍ୟନ୍ତ ସ୍ତ୍ରୀ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ଖୋଜା ଖୋଜି ଜାରି ରଖିବି।
ଏଇ ଏଇ, ଇଆଡ଼େ ଦେଖ ମା, ମୁଁ ଏଇଠି ଅଛି, ଦେଖିପାରୁନା? ଚିହ୍ନି ପାରୁନା?
ବାଟ ଭୁଲିଗଲି ରେ, ମାଡ଼ ଫାଟ ହେଇଯିବ। ନା, ପଳେଇବା। ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି ଟିକେ।
ବହୁତ ଦିନ ପରେ ଦେଖିଛ ନା, କାହିଁକି ଚିହ୍ନିବ ମତେ ମା?
ହଁ, ସେତିକିବେଳେ ତୋ ନାକରେ ସିଙ୍ଗାଣି ବାହାରୁଥିଲା ବୋଲି ଦେଖିଥିଲି, କିନ୍ତୁ ଆଜି ଫ୍ରେଶ ହେଇକି ଆଇଛୁ ତ ସେଥିପାଇଁ ମୁଁ ଦେଖିଲି, ଆଜି ଦେଖିପାରିଲି। ଆଉ ହେଲେ ତୁ ସେ ବାରିକ ଘର ଝିଅ କି?
ହଁ, ମୁଁ ସେଇ ଝିଅ।
ଆହା, ତୋ ନାଁଟା?
ଛୋଟ ବେଳେ ତ ଜାଣିଥିଲ, ଏବେ କଣ ହେଲା, ଭୁଲିଗଲା?
ସେତିକିବେଳେ ନାଁଟା ଟିକେ ଜାଣିଥିଲି, ମନେ ପଡୁଥିଲା, ଟିକେ ପକେଇଦେଲୁ।
ମୋ ନାଁ ପରା ରଙ୍ଗବତୀ, ଏବେ ଜାଣିପାରିଲ?
ବାহ, ନାଁଟା ତ ଭଲ ହେଇଛି, ରଙ୍ଗବତୀ। ସବୁ ଭର୍ତ୍ତି ହେଇଛି। ଏ ରଙ୍ଗ, ଅନେଇଲୁ, ତୁ ମତେ ବାହା ପଡ଼ିବୁ?
ମୁଁ ତମକୁ? ନା ମ, ମୁଁ ସେଇ ପୁଅକୁ ଭଲ ପାଏ।
ହେ ପୁଅକୁ ଭଲ ପାଉଛୁ?
ହଁ, ମୁଁ ତାକୁ ଭଲ ପାଏ, ଆଉ ମୁଁ ତୁମକୁ ଭଲ ପାଇବି କାହିଁକି?
ମୋଠି କଣ ଅସୁବିଧା ହେଇଗଲା ତାକୁ ଭଲ ପାଉଛୁ? ଆରେ, ମୋ ପାଖରେ ପଇସା ଅଛି।
ପଇସା ଦେଲେ କଣ ହେବ, ତମେ ଛୋଟା ହେଲା।
ସତରେ ଜିନିଷ ପୁରା ଛୋଟା ହେଇଯାଇଛି। ଆଉ ହଁ, ଦରକାର ପଡ଼ିଲେ ମୁଁ ଆସନ୍ତା କାଲି ଗୋଡ଼ଟା ଭଲ କରିଦେବି। ତୁ ମତେ ବାହା ହେଇଯା, ମୁଁ ତୋର ପଇସା ଦେବି।
ମୁଁ ତୁମକୁ? ନାଇଁ ମ, ତୁମେ ତ ଦେଖିବାକୁ 60 ବୟସିଆ ବୁଢା ପରି ଲାଗୁଛ। ମୁଁ 16 ବୟସିଆ ଝିଅ, ମୁଁ ତୁମକୁ ବାହା ହେବି? ନା, ସେଟା ହବନି।
60 ବର୍ଷର ବୁଢା, ସେ 16 ବର୍ଷର ଝିଅ, ସତ ତ। ଆଉ 60 ବର୍ଷର ବୁଢା ହେଲେ ବି ମୋର ମନ ଅଛି, ମନ ଅଛି ମୋର। ମୋ ଭିତରେ 16 ବର୍ଷର ଭେଣ୍ଡା ଟୋକା ଅଛି।
ତମର ମନ ଥିଲେ କଣ ହବ, ମୋର ତ ନାହିଁ ନା।
ପଇସା ଦେବି, ମନ ଭଲ ପାଇଁ ପଇସା ଦେବି। ପଇସା ନେବୁ? ର ର ର, ମୋ ପଇସା ଅଛି, ର। ଶଳା ପଇସା ଗୋଟାଏ ପାଣି କୋଉଠି ବି ନାହିଁ। ଜିନିଷ କିଏ ନେଲା? ଓହୋ, ଠିକ ପଇସା ସବୁ ଗଲା। ଆଜି ମୋ ପାଖରେ ପଇସା ଟଙ୍କାଟିଏ ନାହିଁ। ହେଲେ ରହିଥା ରହିଥା, ମୋ ପଇସା ଗୋଟେ। ଏ ଭାଇ, କିଏ ଗୋଟେ ମତେ ପଇସା ଦେବ? ମୋ ପାଖରେ ପଇସା ଅଛି ଅଛି। ଆସନ୍ତା କାଲି ସୁଧ ସହିତ ଦେବି। 50 ଟଙ୍କା ଦେଲେ କାଲିକୁ 200 ଟଙ୍କା ଦେବି। ସକାଳ ପାଇଲେ ଛଣେ ମତେ ମୋ ପାଖରେ ଧାଇଁକି ଆସିବ, ମୁଁ 200 ଟଙ୍କା। ପଇସା ଅଛି ବା, ଆଜି ଏଇନେ ଧରି ନାହିଁ। ଏ ରଙ୍ଗ, ଦେଖିଲୁ ମୁଁ କହିଲା ମାତ୍ରକ କେତେ ମହାଜନ ଦେଖ।
କଣ?
ଲୋକଙ୍କ ପାଖକୁ କହିଲା ବେଳୁ କାମରେ 50,000 ଟଙ୍କା ଦଉଛନ୍ତି।
ନା ଆମ ସେଇ 50 ଟଙ୍କା ହବନି।
50 ଟଙ୍କା ହବ, 50 ଟଙ୍କା ହବ। ହେଲେ କାହା ପାଖରେ ପଇସା ଅଛି କି ନା? ଯଦି ପଇସା ଥିତେ ମୋ ଭଳିଆ ପାନ ଖାଇଥାନ୍ତେ, କିଏ ମଗୁ ଫଳି ଖାଇଥାନ୍ତା, କିଏ ଚିନାବାଦାମ ଖାଇଥାନ୍ତା, କିଏ ଚଣା ଇତ୍ୟାଦି ଇତ୍ୟାଦି ଖାଇଥାନ୍ତେ। ଆରେ, ଏ ଜାଗାରେ ପରା ପଇସା ନାହିଁ। ସବୁ ଚାଷ ବାସ କରିକି ସବୁ ହଳ ନଙ୍ଗଳ କରି ସରେଇ ଦେଇଛନ୍ତି। କାହା ପାଖରେ ପଇସା ଅଛି? ହେଲେ ମୋ ପାଖରେ ଅଛି। ଯଦି କାହାକୁ ପଇସା ଦରକାର, ମୋ ପାଖରେ ଆସିବ, ପଇସା ଦେବି। ସୁଧ ମୂଳ ସହିତ ସବୁ ହିସାବ କରିଦେବି। ମୋ ପରା ଗୁମାସ୍ତା, ମୋ ପାଖରେ ପଇସା। ହଉ ହଉ, ନା ନା।
ନା ଆମ ସେତିକି ହବନି।
ମତେ ଫୁଲ ପେମେଣ୍ଟ ଦରକାର।
ଫୁଲ ଦରକାର?
ଫୁଲ ଦରକାର।
ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କଟି, ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କଟି, ପଛ ଟକି ଜାଣି ଜାଣି, ପଛ ଟକି ଜାଣି ଜାଣି, ପଛ ଟକି ଜାଣି ଜାଣି ଷ୍ଟାଇଲ ମାରୁଛୁ ଲାତି। ରଙ୍ଗବତୀ ଢଙ୍ଗ ଦେଖାନା ମୋର କଟି। ମୋ ହାତ ଧର କହୁଛି ଲୋ ସୁନ୍ଦରୀ, ଅତି ଅତି ଆସ ପ୍ରେମୀ ମୋ ହାତ ଧରି, 64 ବନ୍ଧନରେ ବିଡ଼ି ଧରି ଲୋ ତତେ, ଗଣ୍ଡି ମଣ୍ଡଳରେ ଟୋପି ଦେବି ତତେ। ଏ ମଧୁର ମିଳିଥାଉ, ଏ ମଧୁର ମିଳିଥାଉ, ଖୁସିରେ ବିଟିଲ ରଙ୍ଗବତୀ, ଆଜି ରାତି ହେବି ମୋତି।
କଣ ଏମିତି ହଉଛ ମ, ଏମିତି ବୁଢା ବୟସରେ?
ଏ ରଙ୍ଗା, ଏ ରଙ୍ଗା, ରଙ୍ଗା, ଅନିଲ।
କଣ ହେଲା?
ଆଜି ମୋ ପାଖରେ ସମୟ ନାହିଁ, ମୁଁ ଅର୍ଜେଣ୍ଟ କାମରେ ଟିକେ ବାହାରକୁ ଯାଉଛି। ହେଲେ କାଲିକୁ ଭେଟିବି। ତୋତେ କେତେ ପଇସା ଦରକାର କହ।
ହେଲେ ଏବେ ଅଧା ପଇସା ଦବ ତ ମୁଁ ତୁମକୁ ୱାନ୍ ସାଇଡ୍ ଲଭ୍ କରିବି। ଯଦି ଫୁଲ ପଇସା ଦବ, କାଲି ଫୁଲ ଲଭ୍ କରିବି, ନହେଲେ ନାହିଁ।
ମାନେ ଅଧା ପଇସା ଦେଲେ ଗୋଟାଏ ଖାପରେ ଲଭ୍ କରିବ, ମାନେ ଫାଳେ, ଗୋଟାଏ ଗୋଡ଼, ଗୋଟାଏ ହାତ, ଗୋଟାଏ ଆଖି, ଗୋଟାଏ ନାକ, ଫାଳେ। ଫୁଲ ଦେଲେ ସବୁ ଭର୍ତ୍ତି ଲଭ୍ କରିବ ନାଇଁ?
ହଁ।
ହଁ, ମୁଁ ଆସନ୍ତାକାଲି ଭିତରେ କେଉଁ ଜାଗାରେ ଦେବି ପଇସା?
କାଲି?
ହଁ।
କାଲି ଦବ ତ? ମୁଁ ତ ଘରେ ଅଛି, ତମେ ଦେଖିକିନା କୋଉ ଦିନ ଆସିବ।
ରାତିରେ ଦେବି ନା ଦିନରେ ଦେବି?
ରାତିରେ।
କେତେବେଳେ?
12ଟା, ଠିକ 12ଟାରେ।
ରାତି 12ଟାରେ ହେଲେ ତ ଶଳା ମୁଁ ଅନ୍ଧାରରେ, ମୁଁ ଟିକେ ଅନ୍ଧାର କଣା ଲୋକ। ଏ ଘର ସମୁ ସମୁ ତା ଘର ଭିତରେ ଯଦି ପଶିଗଲେ ବୋଲେ ମୋ ଛେଚି ପକେଇବେ, ଆଉ ରକ୍ଷା ନାହିଁ। ଆଉ ଏ ସମୟରେ କୁକୁରମାନେ ବି ଅନ୍ଧାର ରାତିରେ ବହୁତ ଭୋକନ୍ତି। କୁକୁରକୁ ତ ମୋତେ ବହୁତ ଡର ଲାଗେ। ଶଳା ଯଦି କାଲି ଯଦି ଆସିକି ମୋ ଉପରେ ଯଦି ମାଡ଼ି ବସିବେ, ମୁଁ କେମିତି କରିବି? ଦୌଡ଼ି ପାରିବି? ଦୌଡ଼ି ବି ପାରିବି ନାହିଁ କି ଗଛ ଚଗି ପାରିବି ନାହିଁ।
କଣ କରିବ ମୁଁ ସେଟା ଜାଣିନି।
ସିଧା ମୋତେ ଖାସ ବୋଲି ଏମିତି ଠିଆ ହେଇଯିବାଟା ଭଲ। ଆରେ ହଉ, ତୋତେ ମୁଁ ରାତି ଦେବି ଆଉ ଯାହା ବି ଏ ଘଟଣା ଘଟିଛି ତ ପଟେଇଛି ତ ଦେବି ଆଉ। ଆଚ୍ଛା, ଆସୁଛି।
ଦବ ତ ନିଶ୍ଚୟ? ସତ କହୁଛ? ବାଏ। ଏଇ ଆସିବ, ଆସିବ ତ? ଆସିବ? ସତ କହୁଛ? ହେଁ, ଆସିବ?
ଆସିବି, ଆସିବି। ଆରେ, ଦେହଟା ଗିଣ୍ଡି ଗଲାଣି। ଆସିବି।
ଆସିବ? ବାଏ। ଯା ହଉ, ବୁଢ଼ାଟା ଚାଲିଗଲା। ହେଲେ ତାକୁ ଏମିତି ମାଡ଼ ମାରିବି ଯେ